ଗୋଟେପଟେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ବେଳେ ଆଜିଠାରୁ ଦିଆଯାଉଛି ସାଧାରଣ ଲୋକଙ୍କୁ ଟିକା। ଏହି ପର୍ଯ୍ୟାୟରେ 60 ବର୍ଷ ଓ ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ସେହିପରି 45ରୁ 59 ବର୍ଷ ମଧ୍ୟରେ ଥିବା ଯେଉଁ ବ୍ୟକ୍ତି ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଛି। ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିବେ। କୋଭିନ୍ 2.0 ପୋର୍ଟାଲରେ ନାଁ ଓ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ। ଜନ୍ମ ତାରିଖ ଓ ଲିଙ୍ଗ ସମ୍ପର୍କରେ ଜଣାଇବେ। ସବୁ ତଥ୍ୟ ଦେବା ପରେ ସ୍ୱୀକୃତି ପତ୍ର ମିଳିବ। ପୋର୍ଟାଲରେ ଥିବା ଡାକ୍ତରଖାନାର ତାଲିକାର କେଉଁଠି ଟିକା ନେବେ ବାଛିବାକୁ ହେବ। ଏହାପରେ ଟିକା ନେବା ତାରିଖ ଓ ସମୟ ସମ୍ପର୍କରେ ମୋବାଇଲକୁ ମେସେଜ ଆସିବ। ଉଭୟ ତାଲିକାଭୁକ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ କରୋନା ଟିକା ଦିଆଯିବ। ଉଭୟ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିହେବ। 45ରୁ 59 ବର୍ଷର ବ୍ୟକ୍ତି ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ଜଣେ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ଦେବାକୁ ହେବ କିମ୍ବା ଡାକ୍ତରୀ ପ୍ରେସ୍କ୍ରିପ୍ସନ ମଧ୍ୟ ଦେଖାଇ ପଞ୍ଜୀକରଣ କରିପାରିବେ। କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ ଟିକା, ସେ ନେଇ 20 ପ୍ରକାର ରୋଗର ତାଲିକା କରାଯାଇଛି। ଏଥିରେ ରହିଛି ହୃଦରୋଗ, ରକ୍ତଚାପ, ଡାଇବେଟିସ୍, କିଡନୀ, ଲିଭର ସିରୋସିସ୍, ଶ୍ୱାସ ରୋଗ, ରକ୍ତହୀନତା, କର୍କଟ, ଏଚ୍ଆଇଭି ଆଦି ରୋଗ। ସରକାରୀ ଡାକ୍ତରଖାନାରେ ଟିକା ମାଗଣାରେ ଦିଆଯିବ, କିନ୍ତୁ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଦେବାକୁ ହେବ। ଏହି ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ଟିକାକୁ ନେଇ ମନରେ କୌଣସି ସନ୍ଦେହ ରଖନ୍ତୁନି। ଅନ୍ୟ ଟିକା ପରି କରୋନା ଟିକାରେ ରହିଛି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା। ହର୍ଷବର୍ଦ୍ଧନ କହିଛନ୍ତି, ବିଶେଷଜ୍ଞ ଟିମ୍ଙ୍କ ଅନୁଧ୍ୟାନ କହୁଛି ଟିକାକୁ ନେଇ ଏବେ ସୁଦ୍ଧା କୌଣସି ମୃତ୍ୟୁ ଘଟଣା ସାମ୍ନାକୁ ଆସିନି। ଯଦି ଟିକା ନେବାର କିଛି ଦିନ ପରେ ମୃତ୍ୟୁ ହୁଏ, ତେବେ ତାକୁ ଟିକା ସହ ଯୋଡ଼ିବା ଉଚିତ ନୁହେଁ।
देश के हर नागरिक को जो 60 वर्ष से ऊपर का है और देश के हर उस नागरिक को जो 45 वर्ष से और 60 वर्ष की आयु के बीच में है और उसको किसी भी प्रकार की कोई सिग्निफिकेंट बीमारियां हैं, उनको, सारे पार्लियामेंट मेंबर्स को, एमएलएज को, and of course it includes the opposition MLAs and the opposition leaders also, उनको सबको मेरा ये अपील है कि जितना जल्दी हो सके आप जो भी आपकी सुविधा के हिसाब से निकट में आपके वर्क प्लेस के, घर के जो सरकारी अस्पताल हो, प्राइवेट अस्पताल हो, जो आपकी पसंद हो, उस पर आप अपना बुकिंग कराइए और अपना जाके वैक्सीनेशन लीजिए।